ରବିବାର ଦିନ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କାଉନସିଲର ଭବାନୀ ଅଗ୍ରୱାଲ ଓ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଜଣାଶୁଣା ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଗୌରୀଶଙ୍କର ପାତ୍ର, ସମ୍ବଲପୁର ସହରର କଂଗ୍ରେସ ନେତା ତ୍ରିଲୋଚନ ପୁରୋହିତ, ହୀରାକୁଦ ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା ରମାକାନ୍ତ ପୂଜାରୀଙ୍କ ବିଯୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ଜୟଶଙ୍କର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସବୁ ବରିଷ୍ଠ ନେତା ତଥା କର୍ମୀମାନେ ଉପସ୍ଥିତ ରହିଥିଲେ। ଏଥିସହ ସ୍ୱର୍ଗତ ଭବାନୀ ଅଗ୍ରୱାଲ, ଗୌରୀଶଙ୍କର ପାତ୍ର, ତ୍ରିଲୋଚନ ପୁରୋହିତ, ରମାକାନ୍ତ ପୂଜାରୀଙ୍କ ପରଲୋକରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାସହ କଂଗ୍ରେସ ଦଳ ତଥା ଦଳୀୟ ସଂଗଠନ ପାଇଁ ଥିବା ସ୍ୱର୍ଗୀୟ ନେତାଙ୍କ ଅବଦାନ ନେଇ ସ୍ମୃତିଚାରଣ କରାଯିବା ସହ ତାଙ୍କ ଜୀବନୀ ଉପରେ ଉପସ୍ଥିତ କଂଗ୍ରେସ ନେତୃବୃନ୍ଦ ଆଲୋଚନା କରିବା ସହ ମିଳିତ ଭାବରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏଥିରେ ବରିଷ୍ଠ କଂଗ୍ରେସ ନେତା ସୁରେଶ୍ୱର ମିଶ୍ର, ନିରଞ୍ଜନ ତ୍ରିପାଠୀ, ଗିରିଜା ନାୟକ, ରବି ରାଉତ, ବିଜୟ ଲକ୍ଷ୍ମୀ ବେହେରା, ମହମ୍ମଦ ଜୁବେର, ସୁତପା ମିତ୍ର, ସସ୍ମିତା ପଟ୍ଟନାୟକ, ସତ୍ୟନାରାୟଣ ସେନାପତି, ଶ୍ୟାମସୁନ୍ଦର ଯୋଶୀ, ରାଜୁ ହୋଣ୍ଡା, ସାମାସି, ହୀରା ମାଝୀ, ସଦାନନ୍ଦ ବରାଲଙ୍କ ସମେତ ବହୁ ବରିଷ୍ଠ ନେତା ତଥା କର୍ମୀମାନେ ଉପସ୍ଥିତ ରହିଥିଲେ।
ଆମର ଗହଣକୁ ଯେମାନେ କଂଗ୍ରେସ କାମ ପୂର୍ବତନ କାଉନସିଲର, ବରିଷ୍ଠ କଂଗ୍ରେସ ନେତା ଭବାନୀ ଶଙ୍କର ଅଗ୍ରୱାଲ ଆମ ଗହଣରେ ଆଉ ନାଇଁ। ରେଢ଼ାଖୋଲ ଅଞ୍ଚଳର ଜଣେ ଜଣାଶୁଣା କଂଗ୍ରେସ କର୍ମୀ ଗୌରୀ ପାତ୍ର ମଧ୍ୟ ଆମ ଗହଣକୁ ଚାଲିଯାଇଛନ୍। ଯେଦିନ ସକାଳୁ ଆମେ ଶୁଣିଲୁ ଆମ ଭବାନୀ ବାବୁ ଚାଲିଗଲେ, ସେଦିନ ମୋତେ ପ୍ରଥମ ଖବର ଆଇଲା। ମୁଇଁ ସୁରେଶ ବାବୁଙ୍କୁ ଫୋନ କଲି। ଆମ ଶ୍ରଦ୍ଧାଞ୍ଜଳି ସଭା ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକରି 10:30 ବଜେ ନେବାର ଲାଗି ସେମାନେ କହିଲେ। ମନ୍ଦିର ଦର୍ଶନ କଲା ଉତାରୁ କିଏ ସାମିଲ ହେଇନା ପାରିଲି ସେନେ। ତ ଭବାନୀ ବାବୁଙ୍କ ଗୁଣାବଳୀ କରବାର ଲାଗି ଏଇଟା ଆପଣଙ୍କୁ ଡକା ହେଇଛି। ଆମେ ତାଙ୍କର ଅମର ଆତ୍ମା ଶାନ୍ତି ଲାଗି ସର୍ବପ୍ରଥମେ 2 ମିନିଟ୍ ଆମେ ନୀରବ ପ୍ରାର୍ଥନା କରମା।